କଟକ ଜିଲ୍ଲା ଆଠଗଡ଼ ବ୍ଲକର ମହାକାଳବସ୍ତ ଗ୍ରାମ ପଞ୍ଚାୟତର ଦହିସରା ଗ୍ରାମରୁ ଆସିଛି ସଙ୍ଗୀନ ଅଭିଯୋଗ। ବର୍ଦ୍ଧିତ ଭତ୍ତା ଟଙ୍କା ଗ୍ରାମରେ ଭତ୍ତା ପାଉଥିବା ଦମ୍ପତି ନଥିବା ଜାଣି ଆଠଗଡ଼ ବ୍ଲକ ଉପାଧ୍ୟକ୍ଷ ଉକ୍ତ ଟଙ୍କାକୁ ହଡ଼ପ କରିଥିବାର ଅଭିଯୋଗ ଆଣିଛନ୍ତି ଦହିସରା ଗ୍ରାମର ବୃଦ୍ଧା ଦମ୍ପତି। ଘଟଣାରୁ ପ୍ରକାଶ ଯେ ଦହିସରା ଗ୍ରାମର ରବୀନ୍ଦ୍ର ଦାସ ଓ ତାଙ୍କ ସ୍ତ୍ରୀ ରମ୍ଭା ଦାସ ନିଜ ଗ୍ରାମ ଛାଡ଼ି ପୁଅ ପାଖରେ ରାଉରକେଲାରେ ରହୁଥିବା ବେଳେ ଯାହାର ଫାଇଦା ନେଇ ଏହି ବୃଦ୍ଧ ବୃଦ୍ଧାଙ୍କ ଟଙ୍କାକୁ ଆଠଗଡ଼ ବ୍ଲକ ଉପାଧ୍ୟକ୍ଷ ତଥା ମହାକାଳବସ୍ତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୁବାସ ମଲ୍ଲିକ ଗୋଟିଏ ମାସର ବର୍ଦ୍ଧିତ ଟଙ୍କାକୁ ହଡ଼ପ କରିବା ପାଇଁ ମସୁଧା କରି ନେଇଯାଇଥିଲେ। ଏନେଇ ଦମ୍ପତିଙ୍କ ପୁଅ ପଞ୍ଚାୟତ କାର୍ଯ୍ୟାଳୟରେ ପଚାରିବାରୁ ପଞ୍ଚାୟତ ନାୟବ ସରପଞ୍ଚ ଅଶୋକ ରାଉଳଙ୍କଠାରୁ ଜାଣିବାକୁ ପାଇଲେ ଯେ ତାଙ୍କ ଟଙ୍କାକୁ ସୁବାସ ମଲ୍ଲିକ ନେଇଛନ୍ତି। ଘଟଣାରୁ ପ୍ରକାଶ ହେବାରୁ ତରବରିଆ ଭାବରେ ଅନ୍ୟ ଲୋକ ମାଧ୍ୟମରେ ଉକ୍ତ ଟଙ୍କା ଫେରାଇବାକୁ ଚେଷ୍ଟା କରି ଲୋକଲଜ୍ଜାର ଶିକାର ହୋଇଛନ୍ତି ବ୍ଲକ ଉପାଧ୍ୟକ୍ଷ ସୁବାସ ମଲ୍ଲିକ।
ଭତ୍ତା ପାଉ ବ୍ୟାଙ୍କରୁ ମୁଁ ଆସେ ହାରି, ବ୍ୟାଙ୍କ ଖାତା ଖୋଲିଛି। ବ୍ୟାଙ୍କକୁ ନ ଆସି ଯେଉଁ ହାତ ପଇସାଟା ଦିଅନ୍ତି ବ୍ୟାଙ୍କ, ଏଇ ଯେଉଁ ପୋଷ୍ଟ ଅଫିସ୍ ଯାଇଥିଲା ମୁଁ ଜାଣିଛି। ଏବେ ଆମେ ଗଲୁ, ପଇସା ବି ଗଲୁ, ମାନେ ଅଫିସକି ଯେତେ ପଇସା ପାଇଁ ଯାଉ, କେହି ଲୋକ ନାହାନ୍ତି। ଏକା ଅଶୋକ ରାଉଳ ସେ ଅଛନ୍ତି। ସିଏ କହିଲେ, ବାବା, ତୁମ ପଇସାଟା ଅମୁକ ଲୋକ ଉଠେଇ ନେଇଛି। ସେ ଲୋକ କିଏ ନା ତୁମ ସମିତି ସଭ୍ୟ, ତା ନାଁ ଟୁଲୁ, ଆମେ ଜାଣିଛୁ। ଆଉ ଅଲଗା ନାଁ ଅଛି, ମୁଁ ମନେ ନାହିଁ। ସେ ଟୁଲୁ ପଇସା ଉଠେଇ ନେଇଛି। ପଇସା ତ ନେଲା, ଆମକୁ ତ ଦେଲା ନାହିଁ। ଏବେ ନଦେଲା ଭିତରେ ମୁଁ ଆସିକି ପୁଅଙ୍କ ପାଖକୁ, ମୁଁ ତାଙ୍କୁ କାହାକୁ କିଛି ନ କହି ମୋ ପୁଅ ପାଖକୁ ଫୋନ୍ କଲି। ମୁଁ କହିଲି, ସିଏ ପୁଅ ଆସିକି ବୁଝାବୁଝି କରିବ। ମୁଁ ବୁଢ଼ା ଲୋକ, ମୁଁ ତ ଚାଲି ବୁଲି ପାରୁନି, ମୁଁ କାହିଁ କ'ଣ ପଚରା ପଚରି କରିବି? ଏବେ ପୁଅ ପାଖକୁ ଫୋନ୍ କଲି, ପୁଅ ଆସିଲା। ପୁଅ ଏଇଆ ପଚରା ପଚରି କଲା ଭିତରେ ତାଙ୍କୁ କ'ଣ ସୋଦାସୋଦି ପାଟିତୁଣ୍ଡ କ'ଣ ହେଇଛି, ମୋତେ ଆଉ ପୁଅ କହିନି। ପୁଅ ତ ସେ ଦାୟିତ୍ୱ ନେଇଛି, ସେ ବୁଝିବ। ମୁଁ ତ ଯାଇ ଆସିପାରୁନି, ମୁଁ ଆଉ କ'ଣ କହିବି? ପଇସା ବଇଁଶୀ ରାଉତ ଆସିକି ମୋତେ କେତେ ବୋଲି ମୁଁ ଜାଣିନି, ମୋତେ ପଇସା ଯାଚିଲା। ମୁଁ କହିଲି, ଦେଖ, ମୁଁ ସେଠି ପୁଅ ପାଖକୁ ଫୋନ୍ କଲିଣି, ପୁଅ ଆସିକି ତାର ପଇସା କହିବ। ଯଦି ପୁଅ କହିବ ପଇସା ଆଣିବି, ପୁଅ ନ କହିଲେ ଆଣିବି ନାହିଁ। କିନ୍ତୁ ପୁଅକୁ ଯେତେ ଜଣେଇଲିଣି, ପୁଅ ଆସିଲେ ମୁଁ ପଇସା ନେବି। ପୁଅ ସେ ସବୁ ପ୍ରକାର ଆମକୁ ଯେଉଁ ପ୍ରକାର ଆମକୁ ତ ଦେଇପାରିଲା ନାହିଁ କି ଆମକୁ ଡାଉନ୍ ଦଲାରି କଲେ। ଏଇଠି ମୋ ଲେଖା ତ କେତେ ଅନେକ ଲୋକ ଅଛନ୍ତି, ଓଲା ଲୋକ, ବାଲୁଆ ଲୋକ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ତାଙ୍କ ପଇସା କେତେ କ'ଣ ନ ଖାଉଥିବେ। ଏଣୁକରି ସରକାର ଆମେ ଯାହା ଚାହୁଁଛୁ ତଦନ୍ତ କରାଯାଉ। ଆମ ଲେଖା ଏମିତି କେତେ କ'ଣ ଖାଉଛନ୍ତି କି ନ ଖାଉଛନ୍ତି ଆମେ କେମିତି ଜାଣିଲୁ ଆମ
7 ମାସ ହେଲା ପୁଅ ପାଖରୁ ଆସିବାରେ, ଆମେ ଆସିବାରେ ପଇସା ଉଠେଇଲୁ, ଭତ୍ତା ପଇସା। ଭତ୍ତା ପଇସା ଆମେ ଉଠେଇକି ଆଣିବାରେ ଆଉ ସେଠେଇ କହିଲେ ଯେ ତମେ ମାଧପୁର ପଞ୍ଚାୟତରୁ ତମେ ଯାଇକି ପଇସାଟା ଉଠେଇକି ଆଣିବ। ଏଇ ଯେଉଁ ପଇସାଟା ବଢ଼ିଛି, ଆମେ ଯାଇକି ଦେଖିଲା ଆସିକି, ଆମେ ପଇସା ପାଇଁ ଗଲା ଆସିକି ପଇସା କହିଲେ ତମର ଟୁଲୁ ନେଇଯାଇଛି ପଇସା, ତମ ନାଁ।
ହଁ, ସେ ତମ ପଇସା ଉଠେଇକି ଆଣିଛି?
ସାର୍ ସାର୍। ହଁ।
ଆଉ ତମକୁ କହିନି?
ନାଇଁ, ଆମକୁ କହିନାହାନ୍ତି। ଆଉ ଯଦି ନ କହିଛନ୍ତି, ଆମେ ଯାଇକି ଯେତେବେଳେ ପଇସା ମଗାମଗି କରୁ ଆସୁ, ଏତିକି ବେଳକୁ ସଞ୍ଜ ବେଳକୁ ଆଣିକି ପଇସା ଆସନ୍ତି। ଆମେ କହିଲୁ ଆମେ ରଖିବୁନି, ଆମ ପୁଅ ଏ କଥା ବୁଝିବ।
ଆଗକୁ ବ୍ଲକ ଉପାଧ୍ୟକ୍ଷ ସୁବାସ ମଲ୍ଲିକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି ସ୍ଥାନୀୟ ପ୍ରଶାସନ, ତାହାରି ଉପରେ ସଭିଙ୍କ ନଜର।
ମୋ ପାଖକୁ 3 ଦିନ ତଳେ ରବୀନ୍ଦ୍ର ଦାସ ଆଉ ରମ୍ଭା ଦାସ ଦୁଇ ଜଣ କମ୍ପ୍ଲେନ୍ ଧରିକି ଆସିଥିଲେ, ଆମ ଭତ୍ତା ପଇସା ମିଳିନି। ଆମେ ସେତେବେଳୁ ଭତ୍ତା ବାଣ୍ଟୁଥିଲୁ ଏପ୍ରିଲ ମାସର। ମୁଁ କହିଲି, ଆପଣଙ୍କର ତ ଆକାଉଣ୍ଟ ପେମେଣ୍ଟ ଆମର ତ ପାଖରେ ନାହିଁ। ନା, ସେ 500 ଟଙ୍କା ଆମକୁ ଫେବୃଆରୀ ମାସରେ ମିଳିଲା, ଏପ୍ରିଲ ମାସର 1000 ଲେଖା ମିଳିଯାଇଛି, କିନ୍ତୁ ଫେବୃଆରୀ ମାସର ପଇସାଟା ଆମକୁ ମିଳିନାହିଁ। ମୁଁ କହିଲି ଠିକ୍ ଅଛି। ମୁଁ ଏଠୁ ଖାତାପତ୍ର ଦେଖିଲା ବେଳକୁ ସେଥିରେ ଆମର ଭାଇସ୍ ଚେୟାରମ୍ୟାନ୍ ସେ ପଇସାକୁ ରିସିଭ୍ କରିଛନ୍ତି ଆମର ପିଓ ଜିଆର୍ଏସ୍ଙ୍କ ଠାରୁ। ତାଙ୍କୁ ମୁଁ ଜଣେଇଲି, ତୁମ ପଇସାଟା ତୁମ ଜିଆର୍ଏସ୍ ଆମର ଭାଇସ୍ ଚେୟାରମ୍ୟାନ୍ ସୁଭାଷ ମଲ୍ଲିକ ନେଇଛନ୍ତି, ତାଙ୍କଠୁ ତୁମେ ପାଇଯିବ। ସେ ଲୋକ ଯାଇଛନ୍ତି ତାଙ୍କ ପାଖକୁ, କିନ୍ତୁ ତାଙ୍କୁ ସେ ପଇସା ଦେଲା ନାହିଁ ବୋଲି ସେ ଯାହା ମୋତେ ଫୋନ୍ ମାଧ୍ୟମରେ ତାଙ୍କ ପୁଅ ମୋତେ ଜଣେଇଲେ ଯେ ପ୍ରମାଣ କ'ଣ ଅଛି। କିନ୍ତୁ ଆମର ତ ତାଙ୍କ ନାଁ ଲେଖା ହେଇଛି ଭାଇସ୍ ଚେୟାରମ୍ୟାନ୍ ନେଇଛନ୍ତି ବୋଲି। ଆଉ ତାପରେ ଆମେ ଆଉ କିଛି ଅଭିଯୋଗ ମୋ ପାଖକୁ ଏପର୍ଯ୍ୟନ୍ତ ଆସିନି, ସେ ଦୁଇ ଜଣ ହିଁ ଆସିଥିଲେ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।